ନୂଆବର୍ଷରୁ ଆରମ୍ଭ ହୋଇପାରେ କଲେଜ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସୂଚନା ଦେଉଛନ୍ତି। ନୂଆବର୍ଷରେ ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ, ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଏବଂ ପିଜି ପାଇଁ ସେମିଷ୍ଟାର ଘୁଞ୍ଚିବ। 70-80 ଦିନ ପାଠ କ୍ଲାସ୍ରେ ପଢ଼ାଇବା ପରେ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହେବ, ତେବେ ସିଲାବସ୍ କମିବା କଥା ମଧ୍ୟ ଚିନ୍ତା କରାଯାଇପାରେ। ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି।
ଆମେ 7 ଡିସେମ୍ବରରେ ଯେଉଁ ଚିଠି ଦେଇଥିଲୁ ସବୁ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜମାନଙ୍କୁ, ଆମେ ସେଠି ଲେଖିଥିଲୁ ଯେ କୋଭିଡ଼ ଲକଡାଉନ୍ ଆରମ୍ଭ ହେଲା ପରେ ଯେଉଁ ଯେଉଁ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଲା, ଯେହେତୁ ଫିଜିକାଲ୍ କ୍ଲାସରୁମ୍ ହେଇପାରୁନି, ଅନଲାଇନ୍ରେ ପାଠପଢ଼ା ଚାଲିଛି। କିନ୍ତୁ ଯେହେତୁ ଅନଲାଇନ୍ ପାଠପଢ଼ା 50-60% ପିଲାଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ଆମେ ଚିଠି କରିଥିଲୁ ଯେ ଅନଲାଇନ୍ ପାଠପଢ଼ା ଉପରେ ବେସ୍ କରିକି ଆମେ ପରୀକ୍ଷା ଏବେ କରିବା ନାହିଁ, କାହିଁକିନା ପରୀକ୍ଷା କରିଦେଲେ ବହୁତ ପିଲା ଫେଲ୍ ହେଇଯିବେ, ଯେହେତୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ଯେତେବେଳେ ଫିଜିକାଲ୍ କ୍ଲାସରୁମ୍ ଷ୍ଟାର୍ଟ ହେବ ଏବଂ କୋର୍ସ କମ୍ପ୍ଲିଟ୍ ହେବ, ତାପରେ ପରୀକ୍ଷା କରନ୍ତୁ ବୋଲି ଆମେ ପ୍ରଥମ 7 ତାରିଖ ଯେଉଁ ଚିଠି ଦେଲୁ, ସେଇ ଚିଠିରେ ଆମେ କହିଥିଲୁ। ଗତକାଲି ସେଇ ଚିଠିରେ ଗୋଟେ କ୍ଲାରିଫିକେସନ୍ ଆମେ ଦେଇଛୁ ଯେ ଯେଉଁଠି ତାଙ୍କର ଫିଜିକାଲ୍ କ୍ଲାସରୁମ୍ ଲକଡାଉନ୍ ହେବା ପୂର୍ବରୁ ସରିଯାଇଥିଲା, ଫିଜିକାଲ୍ କ୍ଲାସେସ୍ ସରିଯାଇଥିଲା, ଉଦାହରଣ ସ୍ୱରୂପ ଆମର ସଂସ୍କୃତ ୟୁନିଭର୍ସିଟିର ଫାର୍ଷ୍ଟ ଇୟର୍ ପିଲାଙ୍କର, ଯେଉଁମାନେ ଗତ ବର୍ଷ ଫାର୍ଷ୍ଟ ଇୟର୍ ଜଏନ୍ କରିଥିଲେ, 2019 ଜୁଲାଇ ଅଗଷ୍ଟରେ ତାଙ୍କର ପଢ଼ା ଆରମ୍ଭ ହେଲା। 2020 ମାର୍ଚ୍ଚ ମଝି ବେଳକୁ, ଲକଡାଉନ୍ ଆରମ୍ଭ ହେବା ବେଳକୁ ତାଙ୍କର ଫିଜିକାଲ୍ କ୍ଲାସେସ୍ ସରିଯାଇଥିଲା। ତାଙ୍କ ନର୍ମାଲ କୋର୍ସରେ ସେଇ ମାର୍ଚ୍ଚ ଏଣ୍ଡ ବା ଏପ୍ରିଲ ବେଳକୁ ପରୀକ୍ଷା ହେଇଯାଇଥାନ୍ତା। କିନ୍ତୁ ଯେହେତୁ ପରୀକ୍ଷା ଆଜି ଯାଏଁ ହେଇପାରିନି, ସେଇଟା ଆମେ ଗତକାଲି ଚିଠିରେ କ୍ଲାରିଫାଏ କରିଦେଲୁ କି ସେମାନେ ପରୀକ୍ଷା କରିଦେଇପାରିବେ, କାହିଁକି ଯେଉଁ କୋର୍ସ ପାଇଁ ସେମାନେ ପରୀକ୍ଷା କରିବେ, ସେଇ କୋର୍ସଟା ଗତ ବର୍ଷ ତାଙ୍କର ପଢ଼ା ହେଇଯାଇଛି ଫିଜିକାଲ୍ ମୋଡ଼୍ରେ। ଦ୍ୱିତୀୟରେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଛି, ସେମାନେ ବି ତାଙ୍କ ପରୀକ୍ଷା କରିପାରିବେ, କାହିଁକିନା ଓପନ୍ ୟୁନିଭର୍ସିଟି ସେମାନେ ଫିଜିକାଲ୍ କ୍ଲାସରୁମ୍ କରନ୍ତି ନାହିଁ। ପିଲାଙ୍କ ପାଖକୁ ଷ୍ଟଡି ମ୍ୟାଟେରିଆଲ୍ ପଠାଇ ଦିଆଯାଏ, ପିଲା ଘରେ ପଢ଼ନ୍ତି। ସପ୍ତାହକୁ ଗୋଟେ ଦିନ ଯେଉଁ ପିଲା ଇଚ୍ଛା କରେ ସେ ଆସେ ଡାଉଟ୍ କ୍ଲିୟରିଂ ପାଇଁ ଷ୍ଟଡି ସେଣ୍ଟରକୁ, ନହେଲେ ଯେଉଁ ପିଲାର ଦରକାର ନାହିଁ ଡାଉଟ୍ କ୍ଲିୟର, ସେ ଆସେ ନାହିଁ। ଫାଇନାଲ୍ ସେମିଷ୍ଟାର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ୍ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ, ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ। ନହେଲେ ଶୁଣନ୍ତୁ, ପିଲା ତ କଲେଜ ମାନେ ତ ପରୀକ୍ଷା କରିଦେବେ, ପିଲା ତ ପାଠ ପଢ଼ିନି, ସେ କ'ଣ ପରୀକ୍ଷାରେ ଲେଖିବ? ତାପରେ ଫେଲ୍ ପରସେଣ୍ଟେଜ ବଢ଼ିଯିବ, ତାପରେ ସମସ୍ତେ ଇଏ କରିବେ। ତେଣୁ ଆଉ ସାରା ଦେଶରେ ବି ତ ଏକାଡେମିକ୍ କ୍ୟାଲେଣ୍ଡର ଏଥର ସିଫ୍ଟ କରିବ ଆଟଲିଷ୍ଟ 2-3 ମାସ। ତେଣୁ ଆମେ ତରତର ହେଇକି ଅନଲାଇନ୍ ଟିଚିଂ ଉପରେ ଖାଲି ବେସ୍ କରିକି ପରୀକ୍ଷାଟା କରେଇଦେବାଟା ଯେଉଁମାନେ ଅନଲାଇନ୍ ଟିଚିଂର ବେନିଫିଟ୍ ନେଇପାରୁନାହାନ୍ତି ତାଙ୍କ ପାଇଁ ଅନ୍ୟାୟ ହେବ ନା।
ସାର୍, ଆମେ ଆଶା କରିବା କି 2000 ଫାର୍ଷ୍ଟ ଇୟର ନ୍ୟୁ ଇୟରରୁ ଷ୍ଟାର୍ଟ ହେଇଯିବ?
ଏଇଟା ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ ଆଶା କରିପାରିବା କି ଜଲ୍ଦି ଷ୍ଟାର୍ଟ ହେବ ବୋଲି। ସାରା ଭାରତରେ ଯାହା ହେବ, ସେଇ ଅନୁସାରେ ଆମ ସରକାର ବି ନିଷ୍ପତ୍ତି ନେବେ।